ଆପଣ ଦେଖୁଛନ୍ତି ଫରକେ ନ୍ୟାଚୁରାଲ ଫାର୍ମିଂର ଏକ ନିଆରା ପ୍ରୋଗ୍ରାମ, ଆମ ଗାଁର ଚାଷବାସ। ତେଣୁ ଆସନ୍ତୁ, ସେଇ ଆମ ଗାଁର ଚାଷବାସ ଭିତରେ ଆମେ ଚେଷ୍ଟା ରଖିଛୁ ଓଡ଼ିଶାରେ ପ୍ରତ୍ୟେକ ଏପିସୋଡ଼ରେ ସେଇ ଗୋଟିଏ ଗାଁ ଆମେ କଭର କରିବୁ। ସେ ଗାଁର ହାନି ଲାଭ, ଦୁଃଖ ସୁଖ, ଚାଷୀ ଏବଂ ମହିଳା ଚାଷୀ ସମସ୍ତଙ୍କୁ ଆମେ ଦେଖେଇବୁ ଏଇ ଚ୍ୟାନେଲ ମାଧ୍ୟମରେ, ଏଇ ଆମ ଗାଁର ଚାଷବାସ ପ୍ରୋଗ୍ରାମ ଭିତରେ। ତେଣୁ ଆସନ୍ତୁ, ଆପଣମାନଙ୍କୁ ମୁଁ ନେଇ ଆସିଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ ରେମୁଣା ବ୍ଲକ ବିରୁହା ପଞ୍ଚାୟତ ଅଯୋଧ୍ୟା ନଗର ପାଟଣା ଗାଁକୁ। ତେଣୁ ଏଇ ଅଯୋଧ୍ୟା ନଗର ପାଟଣା ଗାଁରେ ଆଜି ଆପଣମାନଙ୍କୁ ଆମେ ଦେଖେଇବୁ ଏ ଗାଁରେ ଭୋଟର ସଂଖ୍ୟା କେତେ ଏବଂ କେତେ ପରିବାର ଅଛନ୍ତି, ଏଇ ପରିବାରମାନଙ୍କ ଭିତରୁ କେତେ ଜଣ ଚାଷୀ ଅଛନ୍ତି ଏବଂ କେମିତି ଏ ଗାଁରେ ଫଙ୍କସନ୍ ହୁଏ କିମ୍ବା ଗଣେଶ ପୂଜା, ସରସ୍ୱତୀ ପୂଜା ହୁଏ କି ନାହିଁ ଏବଂ କ'ଣ କ'ଣ ଆଉ ସବୁ କାର୍ଯ୍ୟକ୍ରମ ରହିଛି, ଫଙ୍କସନ୍ ରହିଛି, ସବୁ ଆମେ ଦେଖେଇବୁ ଏଇ ପ୍ରୋଗ୍ରାମ ମାଧ୍ୟମରେ। ଏଇ ଗାଁରେ ଗୋଟିଏ ମୁଖ୍ୟ କଥା ହେଉଛି, ଆପଣମାନଙ୍କୁ ମୁଁ ଭେଟେଇବି ଜଣେ ବୟସ୍କ ବୃଦ୍ଧ, ଯାହାଙ୍କର ବୟସ 100ରୁ ପାରେଲାଣି, ତାଙ୍କ ସହିତ ମୁଁ ଭେଟ କରିବି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଆପଣମାନେ ଜାଣିଛନ୍ତି, ଯେଉଁ ଅଧିକ 100 ବର୍ଷ ପହଞ୍ଚିବା ଗୋଟିଏ ମୁସ୍କିଲ କଥା। ତେଣୁ ତା ଭିତରେ ଯେଉଁ ସେ ମଉସା ଯେଉଁ ରହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ବି ଚଲାଚୁଲି କରିପାରୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଭେଟେଇବି। ଆପଣଙ୍କୁ ସେଇ ଆଉ ଥରେ ରିକ୍ୱେଷ୍ଟ କରିବି, ଆମର ଚ୍ୟାନେଲ୍ ଯଦି ବି ଦେଖୁଛନ୍ତି, ଶହ ଶହ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ବେଲ୍ ଘଣ୍ଟିକୁ ବଜାଇ ଦେଲେ ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ଅପଡ଼େଟ୍ କଲେ ଆପଣ ତୁରନ୍ତ ଦେଖିପାରିବେ। ତେଣୁ ଆସନ୍ତୁ, ଏଇ ଗାଁରେ ଜଣେ ବୃଦ୍ଧା ବସିଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା କରିବା, ତାଙ୍କ ପରିବାର କେମିତି ସେ ମେଣ୍ଟଉଛନ୍ତି ଏବଂ କ'ଣ କରୁଛନ୍ତି, ଚାଷବାସ ଅଛି କି ନାହିଁ। ମାଉସୀ ନମସ୍କାର।
ନମସ୍କାର।
ହଁ, ଆମ ଚ୍ୟାନେଲ ହଜାର ହଜାର ଲୋକ ଦେଖୁଛନ୍ତି।
ହଁ, ଦେଖୁଛେ।
ପରିଚୟଟା ଟିକେ ଦିଅନ୍ତୁ, ନାଁଟା କ'ଣ?
ଆମ ନାଁ ହଉଛି ଯମୁନା ଖିଲାର।
ଯମୁନା ଖିଲାର। ଆଚ୍ଛା, ଏ ଗାଁ ନାଁ କ'ଣ?
ଏ ଗାଁ ନାଁ ହଉଛି ଅଯୋଧ୍ୟା ନଗର ପାଟଣା।
ଅଯୋଧ୍ୟା ନଗର ପାଟଣା। ଆଚ୍ଛା, ଇଏ ଯେଉଁ ତମର ଯେଉଁ ପରିବାର, ଯେଉଁ ଆଜି କେତେ ବର୍ଷ ହେଲା ଗାଁରେ ରହିଲେଣି?
ହଁ, ମୋ ବାହାଘର ପାଖରୁ ମୁଁ ତ ରହିଛି, ଆଉ ମୁଁ କୁଆଡ଼େ ଯାଉଛି ଆଉ।
ତମର କେତେ ବର୍ଷ ହେଲାଣି?
60କୁ ଉପରେ ହେଇସାରିବନି।
ଆଚ୍ଛା, ଏଇ ଯେଉଁ ପରିବାରଟା ତମେ ଚଳଉଛ କେମିତି, ଚାଷ ବାସ କରିକି ନା କେମିତି?
ଏଇ ଯାହା ମାଣେ ଖୁଣେ ଜମି ଅଛି, ତାକୁ ଚାଷ ବାସ କରୁଛେ, ନାଗି ନୁଗାକି ଖାଉଛେ, ଆଉ କଣ କରିବା।
ଆଉ କ'ଣ ଗୋରୁ ଗାଈ ଛେଳି?
ଗୋରୁ ନାହାନ୍ତି, ଛେଳି ଦି ଚାରିଟା ରଖିଛୁ, ଆଉ ଦେଇକି ବୁଣାବୁଣି କରୁଛୁ ଆଉ।
ଆଉ କେତେ ପୁଅ କେତେ ଝିଅ ଆପଣଙ୍କର?
ପୁଅ ଚାରିଟା ନା ଦିଟା, ଝିଅ ତିନିଟା।
ଆଉ ଝିଅ ମାନଙ୍କର ବାହାଘର ସରିଲାଣି?
ଏବେ ଅଛନ୍ତି। ହଁ।
ଆଉ ପୁଅ କଣ କରୁଛି?
ପୁଅ ଏଇ ରାଜମିସ୍ତ୍ରୀ କରନ୍ତି ଆଉ।
ମିସ୍ତ୍ରୀ। ସିଏ ଯାହା ଆଣିଲେ ରାଜମିସ୍ତ୍ରୀ କରିକି ସେ ପଇସା। ଆଚ୍ଛା,
ଏରକ ଚଳାଚଳି କରୁଛୁ, ଆଉ କଣ କରିବୁ।
ଆଉ ଭତ୍ତା?
ଭତ୍ତା ମାସକୁ 1000 ଟଙ୍କା ପାଉଛି।
ଭତ୍ତା ମିଳିଯାଉଛି ମାସକୁ ମାସ?
ହଁ।
ଆଉ ଏ ଗାଁରେ ସବୁ କଣ କଣ ହୁଏ ତମର ବର୍ଷ ସାରା?
ଆମର ଠାକୁର ପୂଜା ହୁଏ, ଏଇ ବିଶ୍ୱକର୍ମା ପୂଜା ଆମ ଗାଁରେ କରନ୍ତି, ଲକ୍ଷ୍ମୀ ପୂଜା କରନ୍ତି, ଏମିତି ଠାକୁର ସେବାରେ ଚାଲନ୍ତି ଆଉ।
ତେଣୁ ଆସନ୍ତୁ, ଏଇ ଅଯୋଧ୍ୟା ନଗର ପାଟଣାରେ ଜଣେ ଯୁବକକୁ ଆପଣଙ୍କୁ ମୁଁ ମିଶେଇବି ଏବଂ ତାଙ୍କୁ ସାକ୍ଷାତ କରେଇବି। ତାଙ୍କର ଯେଉଁ ଏ ଗାଁରେ କ'ଣ ଖେଳାଖେଳି କରନ୍ତି କିମ୍ବା କେମିତି କ'ଣ ସିଏ ଜୀବନ କାଟୁଛନ୍ତି କିମ୍ବା କ'ଣ ବ୍ୟବସାୟ କରୁଛନ୍ତି, ସେଇ ବାବଦରେ ତାଙ୍କୁ ପଚାରି ବୁଝିବା। ଭାଇ ନମସ୍କାର।
ନମସ୍କାର।
ହଁ, ଆମର ଯେଉଁ ଆମ ଚ୍ୟାନେଲକୁ ହଜାର ହଜାର ଲୋକମାନେ ଦେଖୁଛନ୍ତି, ତାଙ୍କୁ ତମ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁଟା ସୁନୀଲ ସିଂ।
ଆଜ୍ଞା।
ଅଯୋଧ୍ୟା ନଗର ପାଟଣା।
ଆଜ୍ଞା। ଆଚ୍ଛା, ମୋତେ କୁହନ୍ତୁ, ଏ ଗାଁରେ କେମିତି କ'ଣ ସବୁ ତମେ ଖେଳାଖେଳି କର?
ହଁ, ଚକି ଖେଳ, ଫୁଟବଲ ଖେଳ।
ଖେଳ ହୁଏ। ଆଉ ଯେଉଁ ଖେଳ ଯେଉଁ ହୁଏ ଟୁର୍ଣ୍ଣାମେଣ୍ଟରେ ବାହାରକୁ ଯାଅ?
ନା, ବାହାରକୁ ମୁଁ ଯାଏ।
କେବଳ ଗାଁରେ ଖେଳାଖେଳି ହୁଏ?
କେବଳ ଗାଁରେ ଖେଳାଖେଳି, ଛୁଆ ଗାଁ ପିଲା ବି ଯାଆନ୍ତି ଚକି।
ଗାଁରେ ପଡ଼ିଆ ଅଛି? କୋଉ ସାଇଡରେ? ଆର ପଟରେ ପଡ଼ିଆ ଅଛି। ସେ ପଡ଼ିଆରେ ଆଉ ପିଲାମାନେ ସବୁ କ'ଣ କ'ଣ ଖେଳନ୍ତି ନା କେବଳ ଫୁଟବଲ ଆଉ ଚକି ଖେଳ?
ଫୁଟବଲ, ଚକି, କ୍ରିକେଟ ସବୁ ଖେଳନ୍ତି।
ଆଉ କ୍ରିକେଟ ଖେଳରେ ଟୁର୍ଣ୍ଣାମେଣ୍ଟରେ ବାହାରକୁ ଯାଆନ୍ତି ପିଲାମାନେ?
ହଁ।
ଆଉ କ'ଣ ପଢାପଢି ଚାଲିଛି ନା କ'ଣ ବ୍ୟବସାୟ ଚାଲିଛି ନା କେମିତି କ'ଣ କରୁଛ?
ପଢାପଢି ଛାଡ଼ି ଦେଇଛି।
କେତେ ପର୍ଯ୍ୟନ୍ତ ପଢାପଢି ହେଲା?
10 କ୍ଲାସ।
10 କ୍ଲାସ ପର୍ଯ୍ୟନ୍ତ। ଆଉ ବର୍ତ୍ତମାନ କ'ଣ ଚାଲିଛି?
ବର୍ତ୍ତମାନ କାମ ଦାମ କରୁଛି ଆଉ।
କାମ କି କାମ ଚାଲିଛି?
ଇଲେକ୍ଟ୍ରିକ୍ କାମ।
ଇଲେକ୍ଟ୍ରିକ୍ କାମ, ଭଲ କାମ କରୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ପୁଣି ଆମେ ଏଇ ଗାଁରେ ପ୍ରତ୍ୟେକ ହାନି ଲାଭ ଦୁଃଖ ସୁଖ ଭିତରେ ସମସ୍ତଙ୍କୁ ଆମେ ପଚାରି ବୁଝିବୁ। ତେଣୁ ଆପରେ ଆମେ ଯିବୁ ସେଇ ଜଣେ ବୃଦ୍ଧ, ଜଣେ ବୟସ୍କ ମଉସା ଅଛନ୍ତି, ତାଙ୍କ ପାଖକୁ ଯିବୁ। ତାଙ୍କର 100ରୁ ଅଧିକ ବୟସ ହେଇଛି, ତାଙ୍କଠାରୁ କିଛି ପଚାରି ବୁଝିବୁ ଏ ଗାଁର ହାଲଚାଲ। ମଉସା ନମସ୍କାର।
ନାରାୟଣ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ଆପଣ ଆଚ୍ଛା, ଆମେ ଏ ଗାଁର ଶୁଣି ଆସିଲୁ ଆପଣଙ୍କର ବର୍ତ୍ତମାନ ସବୁଠାରୁ ବୟସ୍କ କହିଲେ ଏ ଗାଁରେ ଅତୃପ୍ତି ହେବ ନାହିଁ।
ହରେକୃଷ୍ଣ ଦାସ।
ତେଣୁ ଆପଣଙ୍କର କେତେ ବୟସ ହେଲା?
92।
92 ବର୍ଷ। ଏ 92 ବର୍ଷ ଭିତରେ ତ ଆପଣ ଟିକେ କୁହନ୍ତୁ, ଯେଉଁ ପିଲାଟି ଦିନରୁ କେମିତି କ'ଣ ଆପଣଙ୍କର ଗାଁର ପରିବେଶ ଥିଲା ଆଉ ବର୍ତ୍ତମାନ କେମିତି କ'ଣ ଚେଞ୍ଜ ହେଇଛି?
ମୁଁ ଯେତେବେଳେ 12 ବର୍ଷ, ସେତେବେଳେ 12 ମାସିଆ ଥିଲି। 8 ଅଣା ପଇସା ମାସକୁ। ତାପରେ ବଡ଼ ହେଲି। ବଡ଼ ହବାର ତାପରେ ବାହାର ଜାଗାର ବହୁତ ଜାଗା 12 ମାସିଆ ରହିଛି, ଜୀବନର କାହାଣୀଟା।
ଆଜ୍ଞା ଆଜ୍ଞା ଆଜ୍ଞା
ବହୁତ ଜାଗା 12 ମାସିଆ ରହିଛି। ତାପରେ ଆସିନି ଏଠି ଗୋଟେ ଜମିଦାର ଘର, ତାରି ମୂଲିଆ ରହିଲି। ତାପରେ ବାହାଘରଟି ହେଲା। ବାହାଘର ପରେ ପିଲା ଗୋଟେ ଝିଅ ପୁଅଟେ ହେଲା, ତାପରେ ଗୋଟେ ଝିଅ। ତାପରେ ସେଇଠୁ ଦୁଃଖ, ବହୁତ ଦୁଃଖ ଯାଇଛି। ଯେ ତାପରେ କଣ କଲେ ନା ଚାଷ କଲେ। ଶାଗ ବଖରା ଚାଷ କରିକି କୁଟୁମ୍ବ ଚଳେଇଥାଏ।
ଚାଷ ମାନେ କେବଳ ଧାନ ଚାଷ ନା ପନିପରିବା ଚାଷ?
ପନିପରିବା ଚାଷ କରେ, ଧାନ ଚାଷ କରେ, ନକା ଚାଷ କରେ, ଖସା, ସୋରିଷ ସବୁ କରେ।
ଟିକେ ଖାଲି ଏଇଠି ମୁଁ କହିବି, ଯୋଉ ଚାଷ ଯୋଉ କରନ୍ତି ସେତେବେଳେ କଣ ଏଇ ଯୋଉ ବିଭିନ୍ନ ପ୍ରକାର ବର୍ତ୍ତମାନ ଯୋଉ ଦୋକାନକୁ ଗଲେ ବିଭିନ୍ନ ପ୍ରକାର ସାର ମସଲା କହୁଛନ୍ତି, ସେତେବେଳେ କଣ ସେ ସବୁ ଥିଲା?
ନା ନା, ଖତ।
ହଁ, କଣ କଣ ଦେଇକି ଚାଷ କରୁଥିଲେ?
ଆମର ଏଇ ଗାଈ ଖତ। ଗୋରୁ 7 8ଟା ବି ରଖିଥିଲି। ଗାଈ ବଳଦ ବି ଥିଲେ। ମୁଁ ଚାଷ କରିକି ଚାଲିଛି। ସେ ଚାଷରୁ ଇନକମ୍ କରିକି 3 ଲକ୍ଷ କେତେ ଟଙ୍କା ସେତେବେଳେ ରଖିଥିଲି। ଘର। ପୁଅର 4ଟା ପୁଅ। 4ଟା ପୁଅ, ସେ ସବୁ କିଏ ମିସ୍ତ୍ରୀ ଭଲ ମନ୍ଦ ଇତ୍ୟାଦି ହେଇଛନ୍ତି, କିନ୍ତୁ କେହି ବୁଝନ୍ତି ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ଶେଷରେ ବର୍ତ୍ତମାନ ଏ ମନ୍ଦିରଟି ହେଲା। ଅଭିରାମ ପରମହଂସ ମନ୍ଦିର। ଯଦି ହେଲା ସେଇଠି ମୁଁ ସବୁ କାମ କରେ, 2 4 ଖଣ୍ଡ ଗାଁର ଭିକ୍ଷା କରେ ଠାକୁରଙ୍କ ପାଇଁ। ଭିକ୍ଷା କରିକି ଆଣେ। ତାପରେ କଣ କରିବା ନା ଏଇଠି ମନ୍ଦିରଟା ହେଲା, ଆମ ଗାଁ ଲୋକ ତ କହିନି ରେ, ଆମ ଗାଁରେ 2 4ଟା ମନ୍ଦିର ହେଇଯିବ। ମୂର୍ଖ ମନ୍ଦିର କେଉଁଠି ହବ? ବର୍ତ୍ତମାନର 8ଟା ମନ୍ଦିର ହେଇଛି। ସେ ଆଗକୁ ହେଲା 4ଟା, ଏଠି ଗୋଟେ 5ଟା, 6ଟା, 7ଟା, 8ଟା, 9ଟା। 9ଟା।
ଆଚ୍ଛା, ମତେ କୁହନ୍ତୁ, ଯୋଉ ଆପଣଙ୍କର ଯୋଉ ପୁଅ ଝିଅ ସବୁ ସମସ୍ତଙ୍କର ବାହାଘର ସରିଯାଇଛି?
ହଁ, ପୁଅ ଝିଅ ସରେ, ନାତି 2ଟା ବାହା ହେଇଛି, ଅଣନାତି ପଣନାତି ବାହା ହେଇସାରିଲା। ତା ଝିଅର ପୁଅ ସିଏ ବାହା ହେଇଛି।
ଆଚ୍ଛା, ଆଉ ଗୋଟେ କଥା କହିବି ଆପଣଙ୍କୁ, ଆପଣ ନିରାମିଷ ନା ଆମିଷ?
ଆଗରୁ ଖାଉଥିଲେ।
ଆଗରୁ ଖାଉଥିଲେ। ହଉ, ସେତେବେଳେ ଆମେ ଶୁଣିଛୁ, ଆମ ଜେଜେବାପା ମାନେ ବି ବାପା ମାନେ କୁହନ୍ତି, ସେତେବେଳେ ସବୁ କଣ ମାଂସ ଫାଂସ ସବୁ ଭାଗରେ ଭାଗ ଚାଲିଥିଲା, ଓଜନ କଣ ହଉନଥିଲା। ସେଇ ବାବଦରେ ଟିକେ କୁହନ୍ତୁ, ଆମର ଦର୍ଶକ ବନ୍ଧୁ ଟିକେ ଜାଣିବା ପାଇଁ ଚାହୁଁଛନ୍ତି।
ଆମେ ଯେତେବେଳେ 15-16 ବର୍ଷ, ସେତେବେଳେ ସବୁ ଭାଗ ଏମିତି ହାତରେ କରିକି ଗୋଟେ ବଡରା ପତରାର ଭାଗ ହୁଏ। ମାଛ ଓଜନ ନାହିଁ। ମାଛ ଓଜନ ନାହିଁ, ଝୁଡି ତାଲି ଏତେ ବଡ ଝୁଡି, ସେଥର ସବୁ ମାଛ ଭାଗ ହୁଏ, ଶୁଖୁଆ ଭାଗ, ବାଇଗଣ ଭାଗ। କେହି
କେତେ ସେତେବେଳେ କେତେ କଣ ତାର ମୂଲ୍ୟ କେତେ କଣ?
ମୂଲ୍ୟ ଥିଲା ଯେ ତମେ 4 ପଇସାର ବାଇଗଣ ଗୋଟେ ବ୍ୟାଗର ଧରିବ ନାହିଁ।
ମାନେ 4 ପଇସା ମାନେ 7-8 କିଲୋ ଭଳିଆ।
ହଁ।
ଆଉ ଆଉ ମାଂସ?
7-8 କିଲୋ। ମାଂସ ମାନେ ବର୍ତ୍ତମାନକୁ ଯେ 20 କେତେ 50 ଟଙ୍କା। ସେତେବେଳେ 3 ଟଙ୍କାରେ ମିଳୁଥିଲା।
ନା ନା, ବର୍ତ୍ତମାନ ହେଇଯାଇଛି 700 ଟଙ୍କା କିଲୋ ଖାସି ମାଂସ। ସେଇ କିଲେ ମାଂସଟା ସେତେବେଳେ ଆପଣଙ୍କୁ ଭାଗ ହିସାବରେ କେତେ ଟଙ୍କାରେ ମିଳୁଥିଲା?
ଆମକୁ ଭାଗ ହିସାବରେ ମିଳୁଥିଲା 3 ଭାଗ ହେଲେ କିଲୋ ହୁଏ।
3 ଭାଗଟା କିଲୋ, 3 ଭାଗଟା ତାହେଲେ କେତେ ଟଙ୍କା ଭାଗ?
ଟଙ୍କାଟେ।
ତାହେଲେ 3 ଟଙ୍କାରେ ଆପଣ କିଲେ ପାଉଥିଲେ।
ହଁ, କିଲେ ପାଉଥିଲେ।
ଆଉ ଆପଣଙ୍କର ମତେ ଟିକେ କୁହନ୍ତୁ, ଧାନ କେମିତି କଣ ରେଟ୍ ଥିଲା ସେତେବେଳେ?
ଧାନ ଥିଲା ସେତେବେଳେ ତ ମୋହନ ଦାରିଆ।
ହଁ, ମହନଟା ହେଲା 40 କିଲୋ।
40 କିଲୋ ହେଲା।
ହଁ।
ଆମର ଥିଲା 40 ଟଙ୍କା।
ଟଙ୍କେ କିଲୋ।
ଟଙ୍କେ କିଲୋ। ଚାଉଳଟା ହେଲା ଯେତେବେଳେ ମୋର 15-16 ବର୍ଷ, ସେତେବେଳେ ଟଙ୍କାରେ 4 କିଲୋ ଚାଉଳ। ଏମିତି।
ଆଉ ଲୁଣ?
ଲୁଣ ତ ବୁରାଟା 8 ଅଣା।
8 ଅଣା।
ଗୋଟେ ବୁରା।
ସେତେବେଳେ ମଜୁରୀ?
ମଜୁରୀ ଟଙ୍କାଟେ 12 ଅଣା।
ତାହେଲେ ଏଇ ସବୁ ଦୁଃଖ କଷ୍ଟ ଭିତରେ ଆଜି ଜୀବନଟା ଅତିବାହିତ ହେଇଯାଇଛି। ଆଚ୍ଛା, ବର୍ତ୍ତମାନ ଆପଣ ଏଇ ଯେଉଁ ଦୋକାନଟା ଆମେ ଯେଉଁ ଆସିଲୁ, ଆପଣ ଦୋକାନଟା କରିଛନ୍ତି, ଏଇ ଦୋକାନରୁ ଏମିତି ଟାଇମ୍ ପାସ୍ ପାଇଁ କରୁଛନ୍ତି ନା ଏଇଥିରୁ କିଛି ଆପଣ ଚଳୁଛନ୍ତି?
ନା, ଚଳିବାକୁ ହଉଛୁ। ଆମର ଗୁରୁ ଥିଲେ ଅଭିରାମ ପରମହଂସର, ତାଙ୍କ ଶିଷ୍ୟ ଗୁରୁ ଥିଲେ ନାଗେଶ୍ୱର ଦାସ। ଯେହେତୁ ଏଠି ମଠଟି ହେଲା, ସେ ମତେ କହିଲେ ଯେ ବାପାରେ ଗୋଟେ ଦୋକାନ କରିବୁ। ବାବା, ପଇସା ନାହିଁ। ନା, ତୋ ଘର 100 ଟଙ୍କା ଅଛି, ସେ ତା କତୁରୁ ଘିନିଆ, ସେ ଦେବେ ତତେ। କହି 500 ଟଙ୍କା ଦୋକାନଟା କରିଥିଲି। ବର୍ତ୍ତମାନ ସେ 500 ଟଙ୍କାକୁ ଛୁଞ୍ଚି ସୂତା କତୁରୁ ଆରମ୍ଭ କରିକି ସବୁ ହେଇଥିଲା। ଉଛୁଣି 5000 ଟଙ୍କା ବି ହବ ନାହିଁ। ଦିନକୁ ଦିନ ବଢି ଚାଲିଛି, ଲୋକ ସଂଖ୍ୟା ବଢି ଚାଲିଛି ଚାଲିଛି।
ଆଚ୍ଛା, ସର୍ବଶେଷରେ ଆଉ ଗୋଟେ କଥା ମଉସା କୁହନ୍ତୁ, ଯେଉଁ ଆମେ ଜାଣିଛୁ ବର୍ତ୍ତମାନ ଯେଉଁ ସମାଜର ପରିସ୍ଥିତି, ଯେଉଁ ମଣିଷମାନଙ୍କର ବିଭିନ୍ନ ପ୍ରକାର ରୋଗ ଆକ୍ରମଣ କରୁଛି ମଣିଷମାନଙ୍କୁ, ଏଇ ଯେଉଁ ମଣିଷକୁ ରୋଗ ଆକ୍ରମଣ କରିବା ଭିତରେ ଦେଇକି ମଣିଷ ବଞ୍ଚିବା ପାଇଁ କାଠିକର ପାଠ ହେଇଯାଇଛି। ତେଣୁ ସେଇ ବାବଦର କେମିତି ଯେଉଁ ସ୍ୱାସ୍ଥ୍ୟ ନେଇ ଯେଉଁ ଲୋକମାନେ ବଞ୍ଚିବେ, ସେଇ ବାବଦରେ ଆପଣ ଗୋଟେ ସମାଜକୁ କ'ଣ କହିବେ ଆପଣ?
ମୁଁ ଯେତେବେଳେ କରୋନା ଆସିନଥିଲା, ଢେର ଲୋକଙ୍କୁ ମୁଁ କହିଛି, ବାପା ରୋଗ ଆସିବ, ଲକ୍ଷ ଲକ୍ଷ ଲୋକ ମରିବେ, ମେଡିସିନ ବାରି ପାରିବ ନାହିଁ। ଏବେ ତମ ମେଣ୍ଢା ଯୁଗ ପାଇଛୁ କି ଆମକୁ ଲୋକ କହିଲେ। ଏଇ ଜାଗାରେ ମତେ କହିଥିଲେ ରେଲ ଗାଡି ଧକ୍କା ଲାଗିବ। ମୁଁ କହିନି ରେ ବାବୁରେ, ରେଲ ଗାଡି ଧକ୍କା ଲାଗିବ, ଗୋଟେ ବଡ ଅର୍ଜୁନ ଗଛ ଅଛି, ଗୋଟେ ତେନ୍ତୁଳି ଗଛ ଅଛି, ଝଟାଳିଆ ଜାଗା, ସେଇଠି ରେଲଗାଡି ଧକ୍କା ଲାଗିବ। ହେଲା। ରୋଗଟା ହେଲା। ଏଇ ପ୍ରକାର କାହିଁକି ଯେ ସ୍ୱାସ୍ଥ୍ୟ ରହିବ କେମିତି?
ଏଇ ହେଉଛି କଥା। ତାହେଲେ ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ମଉସାଙ୍କଠୁ ତ କହୁଥିଲେ ଧାନ କିଲୋ ସେତେବେଳେ ଟଙ୍କାଟେ ମାତ୍ର ଥିଲା ଏବଂ ଚାଷବାସ ଚାଲିଥିଲା, କେବଳ ଗାଈର ଗୋବର ଖତରେ ଚାଷବାସ ହେଉଥିଲା। ତେଣୁ ବର୍ତ୍ତମାନ ଦେଖନ୍ତୁ ବିଭିନ୍ନ ପ୍ରକାର ସାର ମସଲାରେ ଯେଉଁ ପରିସ୍ଥିତି ଆସିଛି, ସେଇଥିପାଇଁ ବିଭିନ୍ନ ପ୍ରକାର ରୋଗ ଆକ୍ରମଣ କରୁଛି। ତେଣୁ ଆମମାନଙ୍କର ଏଇ ଫରକେ ନ୍ୟାଚୁରାଲ ଫାର୍ମିଂ ଚ୍ୟାନେଲର ଗୋଟିଏ ପ୍ରୟାସ, ଯେମିତି ଜୈବିକ ପଦ୍ଧତିରେ କେମିତି ଚାଷବାସ ଚାଷୀ ଭାଇମାନେ କରିବେ ଏବଂ ଅମଳ ଠିକ୍ ଠିକ୍ ଭାବରେ ପାଇବେ, ସେଇ ପ୍ରୟାସରେ ଆମେ ବିଭିନ୍ନ ପ୍ରକାର ଚାଷ କେଉଁ ଗାଁରେ, ପ୍ରତ୍ୟେକ ଗାଁ ଆମେ କଭର କରୁଛୁ ଏବଂ କେଉଁ ଗାଁରେ କେମିତି କ'ଣ ଚାଷବାସ ହେଉଛି ସେଇ ବାବଦରେ ପରାମର୍ଶ କରିବା ପାଇଁ ଆମର ଇଏ ପ୍ରୟାସ ଜାରି ରହିବ। ତେଣୁ ଶୁଣୁଥିଲେ ମଉସା କହୁଥିଲେ ସେଇ ଗୋଟିଏ ପଏଣ୍ଟ କଥା, ଏକଥା ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ଧାନ କିଲୋ ମହଣ ଥିଲା 40 ଟଙ୍କା ସେତେବେଳେ। 40 ଟଙ୍କା ମହଣ ମାନେ ମହଣଟାକୁ କୁହାଯାଏ 40 କିଲୋ। 40 କିଲୋକୁ 40 ଟଙ୍କା ମାନେ କିଲୋ ପଡ଼ିଲା ଟଙ୍କାଟେ। ତେଣୁ ବର୍ତ୍ତମାନ ବହୁତ କଥା ପରେ ସରକାରଙ୍କ ତରଫରୁ 3100 ଟଙ୍କା ଧାନ କୁଇଣ୍ଟାଲ ହେଇଛି, ତାମାନେ କିଲୋ 31 ଟଙ୍କା ଆସିଛି। ଯଦି ସେତେବେଳେ ଟଙ୍କାଟେ ଥିଲା ଆପଣଙ୍କର ଧାନ କିଲୋ, କିନ୍ତୁ 500 ଟଙ୍କାରୁ 400 ଟଙ୍କା ଥିଲା ସୁନା ଭରି 10 ଗ୍ରାମକୁ। ତେଣୁ ବର୍ତ୍ତମାନ ଆପଣମାନେ କାଲକୁଲେସନ୍ କରନ୍ତୁ ଧାନ ପ୍ରକୃତର କେତେ ଟଙ୍କା ହେବା କଥା। ତେଣୁ ବହୁତ ପରିସ୍ଥିତି ପରେ ଯାହା ହଉ ସରକାର 3100 ଟଙ୍କା ଧାନ କରିଛନ୍ତି। ତେଣୁ ଆସନ୍ତୁ ତ ଏଇ ଗ୍ରାମର ୱାର୍ଡ଼ ମେମ୍ବରଙ୍କ ପାଖରେ, ତ ତାଙ୍କ ସହିତ ଆଜି ଆମେ ବର୍ତ୍ତମାନ ଆପଣଙ୍କୁ ମୁଁ ସାକ୍ଷାତ କରିବି, ତ ଏ ଗାଁର ହାଲଚାଲ ବାବଦରେ ତାଙ୍କଠୁ ପଚାରି ବୁଝିବୁ। ତେଣୁ ଭାଇ ନମସ୍କାର।
ନମସ୍କାର।
ଆମ ଚ୍ୟାନେଲରେ ହଜାର ହଜାର ଲୋକ ଦେଖୁଛନ୍ତି, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଅଜନାପାଟଣାର ଜଣେ ୱାର୍ଡ ମେମ୍ବର। ଆଉ ଏ ଗାଁର ଲୋକଙ୍କ ଦୁଃଖ ସୁଖ ମୁଁ ବୁଝେ। ହଁ, ଯାହା ଦରକାର ଯେତେବେଳେ ପଡ଼ିଲେ ଲୋକ ଯାହା କୁହନ୍ତି ତାଙ୍କ କଥା ମୁଁ।
ଆଚ୍ଛା, ଆପଣଙ୍କ ଯୋଉ ଗାଁରେ ଲୋକ ମାନେ ପରିବାର ସଂଖ୍ୟା କେତେ ହବ?
ହଁ, ପରିବାର 200 ପାଖାପାଖି ହେବେ।
ଆଉ ଭୋଟର ସଂଖ୍ୟା କେତେ?
ଭୋଟର ସଂଖ୍ୟା 400, 439, 439, 420 ପାଖାପାଖି।
ଆଉ ଏଇ ଯୋଉ ଆପଣଙ୍କ ଗାଁରେ କେମିତି କ'ଣ ଚାଷ ବାସୀ କେତେ ଅଛନ୍ତି ଏବଂ କେମିତି କ'ଣ ସବୁ ଆପଣଙ୍କ ୱାର୍ଡରେ କେମିତି କ'ଣ ଲୋକମାନେ ସବୁ ଜୀବିକା ବହନ କରୁଛନ୍ତି?
ଅଧିକାଂଶ ଲୋକ ଚାଷବାସ କରନ୍ତି, ଆଉ ଅଧିକାଂଶ ଲୋକ କାମ କରି ମଜୁରୀ, ଦିନ ମଜୁରିଆ ସେମାନେ କାମ କରି ଚଳନ୍ତି। ଆଉ ଏ ପକ୍କା କାମ, ଏଇ ରାଜମିସ୍ତ୍ରୀ କାମ, ପକ୍କା କାମ କରନ୍ତି, ଆଉ ଚାଷବାସ କାମ କରନ୍ତି, ଫ୍ୟାକ୍ଟ୍ରି ଫ୍ୟାକ୍ଟ୍ରି ଯାଇ କାମ କରନ୍ତି, ଏଇଭଳିଆ କରି ଚଳନ୍ତି। ଆଉ
ଆମେ ଆପଣଙ୍କ ଘରକୁ ଯାଇଥିଲୁ ତ ଦେଖିଥିଲୁ କୁକୁଡ଼ା ଫାର୍ମ ଗୋଟେ ରହିଛି।
ଗୋଟେ ଲେମନ ଫାର୍ମ ଆମେ କରିଥିଲୁ।
ହଁ, ତ ବହୁତ ଜିନିଷ ଆମେ ଆପଣଙ୍କ ଘରୁ ଦେଖିଲୁ ଏବଂ ବହୁତ ଖୁସି ଲାଗିଲା। ଆମେ ବି କିଛି ସୁଟିଂ କରିକି ଦେଖେଇଛୁ। ଆପଣଙ୍କ ଘରୁ ଆମେ ପାଇଛୁ ଖଇଞ୍ଚି ପାଇଛୁ, ଅନ୍ଧିଲି ଦେଖିବା ପାଇଁ ପାଇଛୁ, ଆପଣଙ୍କର ଡାଙ୍ଗି ଜାଲ ପାଇଛୁ, ଆଉ ଫାର୍ମ ବି ଦେଖିଛୁ। ତ ଏସବୁ ଜିନିଷ ସହରାଞ୍ଚଳରେ ବର୍ତ୍ତମାନ ମିଳିବାଟା ବଡ଼ କଷ୍ଟ ହେଲାଣି, ଦେଖିବା ପାଇଁ ବି ମିଳେନି। ତେଣୁ ଯାହା ହଉ ବହୁତ ଅଶେଷ ଅଶେଷ ଧନ୍ୟବାଦ, ସେ ଜିନିଷକୁ ସବୁ ଆପଣ ବଞ୍ଚେଇକି ରଖିଛନ୍ତି। ତେଣୁ ମତେ କୁହନ୍ତୁ, କୁକୁଡ଼ା ଫାର୍ମ କେବେଠୁ ଆରମ୍ଭ ହେଲା?
ହଁ, କୁକୁଡ଼ା ଫାର୍ମ ମୁଁ କଲିଣି 5 ବର୍ଷ ହେବ, 5 ବର୍ଷ ଖଣ୍ଡେ ହେଇଗଲାଣି କଲିଣି।
କେବଳ ବ୍ରଏଲର ନା ଅଲଗା?
ନା, ଖାଲି ଲେଗନ ଆମର ଏଇ ଯେ କଲର କୁକୁଡ଼ା, କଲର କୁକୁଡ଼ା।
ଆଉ ଗାଁରେ, ଆପଣଙ୍କ ଗାଁରେ କେମିତି କ'ଣ ସବୁ ବାର୍ଷିକ ଉତ୍ସବ କିମ୍ବା ଫଙ୍କସନ୍, ପୂଜାପୂଜି କେମିତି?
ହଁ, ଆମର ଏଇ ସାହିରେ ଆମର ହଉଛି ଲକ୍ଷ୍ମୀ ପୂଜା କରନ୍ତି। ଆଉ ବଡ଼ ବଡ଼ ଧରଣର ଲକ୍ଷ୍ମୀ ପୂଜା ହୁଏ ଆମର। ସେ ଆର ଓଡ଼ିଆ ସାହିରେ ସରସ୍ୱତୀ ପୂଜା କରନ୍ତି। ଆଉ ତାପରେ ଗୋଟେ ଆମର ମେଳା ହୁଏ, ଆମର ଅଛି ହରିବଂଶ ବଡ଼େ ମେଳା ହୁଏ, ସେ ମେଳାରେ ଯାତ୍ରା କରନ୍ତି। ଆଉ ଆମର ସେ ଓଡ଼ିଆ ସାହିରେ ଇନକମ୍ କିଛି ନାହିଁ, ସେ ଲୋକଙ୍କ ପାଖରୁ ଗାଁରୁ ଯାହା ତାଙ୍କ ଚାନ୍ଦା ଫାନ୍ଦା ଆଦାୟ କରି ସେମାନେ କରନ୍ତି। ଏ ବର୍ଷ ପୋଖରୀରେ ମାଛ ଛାଡ଼ିବା ପାଇଁ ଆଗେଇଛୁ, ଗୋଟେ ପୋଖରୀ ଖୋଳେଇଛୁ। ଆଉ ସେ ମାଛ ଛାଡ଼ିବା ପାଇଁ ଆଗେଇଛୁ। ଯାଇଥାନ୍ତୁ, ଏଇ ବର୍ଷା ସିଜନ ମାଛ ଆଣିପାରିଲୁନି ବର୍ଷା ଯୋଗୁଁ। ଯିବା ରବିବାର ଖରା କଲେ ଯାଇ ମାଛ ଆଣିବା, କୁଇଣ୍ଟାଲ ପାଖାପାଖି ମାଛ ଛାଡ଼ିବୁ। ଆଉ ଛାଡ଼ିଲେ ସେଇଥିରେ ଛୁଆମାନେ ଆଗେଇ ବୋଲି ବାହାରିଛନ୍ତି। ଆଉ
ଯେଉଁ ଗାଁରେ ଯେଉଁ ପିଲାପିଲି ରହିଲେ ପଢ଼ାପଢ଼ି ପାଇଁ, ତ ଆପଣଙ୍କର ଅଙ୍ଗନବାଡ଼ି କିମ୍ବା ଅଙ୍ଗନବାଡ଼ି?
ଅଙ୍ଗନବାଡ଼ି ଆମ ସ୍କୁଲରେ ହେଇଛି, ସ୍କୁଲ ପାଖରେ ଅଛି। ମାନେ
ସ୍କୁଲ ଅଛି ଗାଁରେ? ସ୍କୁଲ?
ହାଇ ସ୍କୁଲ ଅଛି, ଏମଇ ସ୍କୁଲ ଅଛି। ମାନେ ଅଙ୍ଗନବାଡ଼ିଠୁ ଆରମ୍ଭ କରିକି ଆଉ ପିଲାମାନେ ଅଙ୍ଗନବାଡ଼ି ଗଲେ, ସେଇଠି ସ୍କୁଲ ଗଲେ, ସ୍କୁଲରୁ high school.
School UP school?
UP school.
UP school, high High school ରହିଲା।
high school.
ତାପରେ ଆଉ ଯୋଉ ବାର୍ଷିକ ଉତ୍ସବ ଗୋଟେ କଣ କହୁଥିଲେ?
ଗୋଟେ ବାର୍ଷିକ ଉତ୍ସବ ନୂଆ ବର୍ଷରେ ଆମର ଆଦିବାସୀ ସାହିରେ ଗୋଟେ ଭଲ କରମ ନାଟ ଗୋଟେ କରାଯାଏ। ମାନେ ଭଲ, ମାନେ ସମସ୍ତେ ଆସନ୍ତି, ସମସ୍ତେ ଆଦିବାସୀ ଭାଇମାନେ ଆସନ୍ତି, ସ୍ତ୍ରୀ ଲୋକମାନେ ବି ଆସନ୍ତି, ଛୁଆମାନେ ସବୁ ଭଲ ଗୋଟେ ନାଚ ଗୋଟେ ହୁଏ। ସେଇଟା ଆମର ରହିଛି, ମାନେ ବିଧି ଗୋଟେ ରହିଛି। ଆଉ
ଆଜି ଏଇ ଯେ ଅଯୋଧ୍ୟା ପାଟଣା ଗାଁରେ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଯେଉଁ ଗ୍ରାମାଞ୍ଚଳରେ ଆସିଲେ ବହୁତ ଯୋଉଟା ଯୋଉ ଜିନିଷ ମିନିମମ୍ 30-40 ବର୍ଷ ତଳର ସବୁ ଜିନିଷ ୟୁଜ୍ ହେଉଥିଲା, ସେସବୁ ଜିନିଷ ଦେଖିବାକୁ ମିଳେ। ଆଜି ଜାଣିଥିବେ, ଯେଉଁ ଗୋଟେ ଦେଖେଇବି, ଅନ୍ଧିଲି ବୋଲି କୁହାଯାଏ ଏ ଜିନିଷଟାକୁ। ଦେଖନ୍ତୁ, ଏଟା ମାଛ ଧରାଯାଏ ଏ ଅନ୍ଧଲିରେ। ଏ ଅନ୍ଧିଲିରେ ଯେଉଁ ଏ ଭାଇ ଯଦି ଆମେ ସକାଳୁ ଆସିଥାନ୍ତୁ, ସିଏ ନିଶ୍ଚିତ ଭାବରେ ଏଥିରେ ଧରିଥିବେ କିଛି ମାଛ। ଆକୁ ଅନ୍ଧିଲି ବୋଲି କୁହାଯାଏ। ଏଠାରେ ବାଲେଶ୍ୱରରେ ଆକୁ ଆମେ ଅନ୍ଧିଲି ବୋଲି କହୁଛୁ। ତେଣୁ ଆପଣଙ୍କ ଏରିଆରେ କ'ଣ କହୁଛନ୍ତି ତାକୁ କମେଣ୍ଟ ବକ୍ସରେ ଆମକୁ ଲେଖି ଜଣାନ୍ତୁ, ଆପଣ ଏ ଜିନିଷକୁ କ'ଣ କହୁଛନ୍ତି। ତାକୁ ୟାର ଅଛି, ଆକୁ ଏଇପଟ ଦେଇକି ମାଛ ପଶିଯିବ ଆଉ ବାହାରି ପାରିବନି। ଏଇପଟରେ ଯେଉଁ କରାହେଇଛି, ଆକୁ ଆଖି ବୋଲି କୁହାଯାଏ। ଆକୁ ତିନିଟା ଆଖି କରାହେଇଛି ଆ ଦେହରେ। ଆକୁ ଏଇ ଜାଗାରେ ତାକୁ କଟିଂ କରାଯାଇଛି। କଟିଂ କରାଗଲା ପରେ ଏଇପଟେ ଯେଉଁ ମାଛଟା ପଶିଯିବ ଭିତରକୁ ଆଉ ବାହାରି ପାରେନି। ତେଣୁ ଏଥିରେ ବି ଯେଉଁ କମ୍ ଜାଗାରେ ଯେଉଁଠି ପାଣି ସୁଅ ଚାଲିଥାଏ, ଧାନ ବିଲରେ କୁହନ୍ତୁ, ଛୋଟ ଛୋଟ ଜାଗାରେ ଆକୁ ବସାଇଦେଲେ ଇଏ ମାଛ ମିନିମମ୍ ଏଥିରେ ବି କିଲେ 2 କିଲୋ ପର୍ଯ୍ୟନ୍ତ ବି ମାଛ, ଯଦି ଠିକ୍ ଠିକ୍ ଭାବରେ ମାଛ ସେ ଏରିଆରେ ଥାଏ, ଅଧିକିଲେ କିଲେ ପର୍ଯ୍ୟନ୍ତ ବି ମାଛ ଆପଣ ଧରିପାରିବେ। ଇଏ ହେଉଛି କଥା। ଆଉ ଗୋଟେ ଦେଖନ୍ତୁ, ଚାଷୀ ଭାଇ ଏଠି ଜହ୍ନି ରଖିଛନ୍ତି, ମଞ୍ଜି। ଏ ଜହ୍ନି ଆପଣ ଖାଉଥିବେ, ଗ୍ରୀନ୍ ଦେଖିଥିବେ, କିନ୍ତୁ ଜହ୍ନି ପାଚିଗଲା ପରେ ଇଏ ବର୍ଷେ ପର୍ଯ୍ୟନ୍ତ ଇଏ ଏମିତି ରହିଲା। ଯଦି ଖୋଲି ଦିଆଯାଏ ୟାକୁ, ଚାଷୀ ଜଣେ ଖୋଲି ପାରିବ, କିନ୍ତୁ ଖୋଲିଦେଲା ପରେ ଯଦି ହାବା ଲାଗିଗଲା ପରେ ସେ ମଞ୍ଜି ଆଉ ଉଠିବ ନ ଉଠିବ ସେଟା ଡାଉଟ୍ ରୁହେ। ତେଣୁ ଇଏ ତାର ପ୍ୟାକିଂ ଭିତରେ ତା ଭିତରେ ରହିଲା ପୁରା। ଇଏ ଯେତେବେଳେ ଚାଷୀ ପୁଣି ଜହ୍ନି ଯେତେବେଳେ ଲଗେଇବେ, ସେତେବେଳେ ଆକୁ କାଟିବେ, କାଟିକି ମଞ୍ଜି ବାହାର କରିବେ, ଗଛ ଲଗେଇବେ। ତେଣୁ ଆହୁରି ଗୋଟିଏ ଜିନିଷ ରହିଛି ଏଠି। ଇଏ ହେଉଛି ଗୋଟେ ମାଛ ଧରା ଜିନିଷ। ଇଏ ହେଉଛି, ଆକୁ ଏଠାରେ ଡାଙ୍ଗି ଜାଲ କୁହାଯାଏ। ଯେଉଁ ମାଛ ଧରିବା ପାଇଁ ଏଟା ଡାଙ୍ଗି ଜାଲ କୁହାଯାଏ। ତେଣୁ ଇଏ ଦେଖନ୍ତୁ, ଇଏ ଗୋଟେ କାଠରେ ବେଣ୍ଟ କରାଯାଇଛି। ତେଣୁ ୟାକୁ ବି ଆପଣଙ୍କ ଏରିଆରେ କ'ଣ କୁହାଯାଉଛି ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ୟାକୁ ଆମ ଏରିଆରେ ଡାଙ୍ଗି ଜାଲ କୁହାଯାଏ। ତେଣୁ ଗ୍ରାମାଞ୍ଚଳକୁ ଆସିଲେ ଆମର ଏଇଥିପାଇଁ ପ୍ରୟାସ ଫର୍କେ ନ୍ୟାଚୁରାଲ ଫାର୍ମିଂ ତରଫରୁ ଆମେ ସେଇ ଚେଷ୍ଟା ଜାରି ରଖିଛୁ। ତେଣୁ ଯେଉଁ ଜିନିଷକୁ ମଣିଷ ଭୁଲି ଭୁଲି ଯାଉଛି, ତେଣୁ ଗ୍ରାମାଞ୍ଚଳକୁ ଆସିଲେ ପ୍ରତ୍ୟେକ ଜିନିଷ ଦେଖିବା ପାଇଁ ମିଳେ। ଆଜି ଫଙ୍କସନ୍ କୁହନ୍ତୁ, ଡ୍ରାମା କୁହନ୍ତୁ, କଳାକାର ହିସାବରେ ଗଲେ ଯାତ୍ରା କୁହନ୍ତୁ, ବିଭିନ୍ନ ପ୍ରକାର ଜିନିଷ ଆମକୁ ଗ୍ରାମାଞ୍ଚଳ ଦେଖିବା ପାଇଁ ମିଳେ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳକୁ ନେଇ ପ୍ରତ୍ୟେକ ଗାଁ ଆମେ ଗୋଟିଏ କଭର କରିବୁ, ଗୋଟିଏ ଏପିସୋଡ଼ରେ ଗୋଟିଏ ଗାଁ କଭର କରିବୁ ଏବଂ ସେଇ ପ୍ରୋଗ୍ରାମ ନାଁ ଆମେ ରଖିଛୁ ଆମ ଗାଁର ଚାଷବାସ। ତେଣୁ ଆସନ୍ତୁ ଯିବା, ଆଉ ଏ ଗାଁରେ କ'ଣ କ'ଣ ସବୁ ହୁଏ ଆଉ ଭାଇମାନଙ୍କଠୁ କିମ୍ବା ମହିଳାମାନଙ୍କଠୁ ପଚାରି ବୁଝିବୁ। ଗ୍ରାମରେ ବର୍ତ୍ତମାନ ଉପସ୍ଥିତ, ବର୍ତ୍ତମାନ ଆମ ସହିତ ଚାଷୀ ଭାଇ ତିନି ଜଣ ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ଏ ବର୍ଷ ଆପଣମାନେ ଜାଣିଛନ୍ତି ବର୍ଷାର ପରିସ୍ଥିତି କେମିତି ହେଲା, ତ ବହୁତ ପରିଶ୍ରମ କରି ଯେଉଁ ଚାଷୀ ଭାଇମାନେ ଚାଷ କରିଛନ୍ତି। ତେଣୁ ଏଠାରେ ତିନି ଜଣ ଚାଷୀ ଭାଇ ଏଠାରେ ଉପସ୍ଥିତ ଅଛନ୍ତି। ଇଏ ହେଉଛି ସେଇ ଗାଁର ଛକ। ତେଣୁ ଆପଣ ଦେଖୁଥିବେ ଏଠି ଏକର ଏକର ଜମି ଧାନ ଚାଷ କରାଯାଇଛି। ତେଣୁ ଏଠି ଭାଇମାନଙ୍କୁ ଟିକେ ପଚାରି ବୁଝିବା ଏ ବର୍ଷ ଧାନ ଚାଷ କେମିତି କ'ଣ ହେଇଛି କିମ୍ବା କେମିତି କ'ଣ କଲେ।
ନା ଭାଇ, ନମସ୍କାର।
ଆଜ୍ଞା, ନମସ୍କାର।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଉଛି ରାମଚନ୍ଦ୍ର ସିଂ। ଗ୍ରାମ ଅଯୋଧ୍ୟାନଗର ପାଟନା। ଥାନା ଖନ୍ତାପଡ଼ା। ଆଉ ଏ ବର୍ଷ କ'ଣ କେମିତି ଧାନ ଚାଷ ବିଷୟରେ ମୁଁ ଆପଣଙ୍କୁ ଜଣଉଛି।
ଆଉ ଧାନ ଆପଣ କେତେ କ'ଣ କରିଛନ୍ତି ଏ ବର୍ଷ?
ହଁ, 10 ଏକର ହବ, 10 ଏକର ହବ। ସେ ଭିତରେ ବି ପୋକ ଲାଗୁଛନ୍ତି। ତାପରେ ଦେଖିଲା ବେଳକୁ ଝଡ଼ି ବାତ୍ୟା ଆସିବ, କ'ଣ କରିବ, ସେଟା ତ ଆମେ କିଛି କହିପାରୁନା।
ଆପଣଙ୍କ ଗାଁରେ ତ ଧାନ ଚାଷୀ କେତେ ହେବେ?
ହଁ, ଅନୁମାନ ପ୍ରାୟ 50 ଜଣ ଭିତରେ ହେବେ।
50 ଜଣ ଭିତରେ?
ହଁ, 50 ଜଣ ଭିତରେ।
ଏସବୁ ପାଖାପାଖି ଯୋଉ ଆପଣଙ୍କ ଗାଁର ସବୁ ଯୋଉ ଚାଷୀମାନେ ଅଛନ୍ତି?
ଆଜ୍ଞା, ହଁ। ଚାଷୀମାନେ ଅଛନ୍ତି।
ଏଠି ଆପଣଙ୍କର ଯୋଉ ସରକାରଙ୍କ ତରଫରୁ ଯୋଉ LI point?
ହଁ, LI point ଅଛି।
କେତେଟା ଅଛି?
ଅଛି, ଏଠି ଆମର ପାଖରେ ଗୋଟେ ଅଛି। ତାପରେ ଆମର ଯେତିକି ଏରିଆ ଭିତରେ ଗୋଟେ ପଏଣ୍ଟ ଅଛି।
ଏ ଚାଷ ଏଇ LI point?
LI point, ହଁ।
ଦେଖୁଥିଲେ ଏବଂ ଶୁଣୁଥିଲେ ଏ ଗାଁର ସୁଖ ଏବଂ ଦୁଃଖ। ତେଣୁ ଆପଣମାନେ ଜାଣିଲେ, ଜଣେ ବୟସ୍କ ଲୋକଙ୍କ ହାବୁଡ଼ରେ ବି ଆମେ ପଡ଼ିଗଲୁ, ତାଙ୍କ ସହିତ ସାକ୍ଷାତ କରିକି ଆସିଲୁ ଯେ ପ୍ରକୃତରେ ଯେଉଁ 40 ବର୍ଷ 50 ବର୍ଷ ପୂର୍ବରୁ କେମିତି କ'ଣ ଏ ଗାଁର ଥିଲା, ତ ପରିସ୍ଥିତି ବର୍ତ୍ତମାନ କ'ଣ ପରିସ୍ଥିତି ବର୍ତ୍ତମାନ ସୁଧୁରିଛି, ସେଇ ବାବଦରେ କଥା ଜାଣିଲେ ଏବଂ ଚାଷୀମାନଙ୍କ କଥା ଜାଣିଲେ। ତେଣୁ ଆପଣ ନିଶ୍ଚିତ ଭାବରେ ଆମ ଫରକେ ନ୍ୟାଚୁରାଲ ଫାର୍ମିଂ ଚ୍ୟାନେଲ୍ ଦେଖନ୍ତୁ ଏବଂ ଏଇ ଯେଉଁ ନିଆରା ପ୍ରୋଗ୍ରାମ ଆମ ଗାଁର ଚାଷବାସ, ୟାକୁ ଦେଖନ୍ତୁ ଏବଂ ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଏବଂ ଆମେ ବି ଆସିବୁ ଆପଣଙ୍କ ଗାଁକୁ। ଆମର ନମ୍ବର ଯେଉଁ ରହିଛି, ସ୍କ୍ରଲିଂ କରାଯାଇଛି ତଳେ, ଆମ ସହିତ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଆମେ ଆସିବୁ ଆପଣଙ୍କ ଗାଁକୁ। ତେଣୁ ସର୍ବଶେଷରେ କହିବି, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ବେଲ୍ ଘଣ୍ଟିକୁ ବଜାଇ ଦେଲେ ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କଲେ ଆପଣ ତୁରନ୍ତ ଦେଖିପାରିବେ। ସର୍ବଶେଷରେ ସେଇ ଗୋଟିଏ କଥା କହିବି, ଜୟ ଯବାନ, ଜୟ କିଷାନ।